ତ ସାଙ୍ଗମାନେ, ଗୋଟେ ସୁନ୍ଦରିଆ ଏମିତି ପାଗ ସାଙ୍ଗକୁ ଯଦି ଗୋଟେ ବଢ଼ିଆ ଚିଙ୍ଗୁଡ଼ି ସାଇଜିଆ ତରକାରୀଟେ ହେଇଯିବ, ତାହେଲେ କେମିତି ଲାଗିବ କହିଲେ ଦେଖି? ତ ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଜିର ମର୍ଣ୍ଣିଂଟି ମୋର ଆରମ୍ଭ ହେଇଥିଲା ଗୋଟେ ବହୁତ ବଡ଼ ଆତ ଖାଇବାରୁ। ତ ଆତ ଖାଇସାରିଲା ପରେ ମୁଁ ପଳେଇ ଆଇଥିଲି ଟିକେ ମୋ ଫେଭରେଟ୍ ଜାଗା, ଯେଉଁଟାକି ଥିଲା କିଚେନ୍କୁ, କାରଣ ଆଜି ଆମ ଘରକୁ ଆସିଥିଲା ଚିଙ୍ଗୁଡ଼ି। ତ ଭାବିଲି ଚିଙ୍ଗୁଡ଼ିକି ବଢ଼ିଆ ଭାବେ ତରକାରୀ କରିବି। ସେଥିପାଇଁ ମୁଁ ଏଠି ଚିଙ୍ଗୁଡ଼ିକି ଭଲ ଭାବେ ଧୋଇ ଧାଇ ସାରି ସେଥିରେ ଲୁଣ, ହଳଦୀ ଗୋଳେଇ ଦେଇଥିଲି, ତାକୁ ବଢ଼ିଆ ସେ ମିକ୍ସ କରିଦେଇଥିଲି। ଏବେ ତାକୁ ଭାଜିବା ପାଇଁ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ କିଛି ତେଲ ନେଇଯାଇଥିଲି ଆଉ ସେଥିରେ ଗୋଟେ ପରେ ଗୋଟେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେଇଥିଲି। ତ ଏଠି ମୁଁ ପ୍ରଥମ ଭାରି ଚିଙ୍ଗୁଡ଼ିଟି ପୁରା ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ଦେଇଥିଲି। ତ ଫାଷ୍ଟ ଭାରି ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇ ରେଷ୍ଟ ଥିବା ଚିଙ୍ଗୁଡ଼ି ଗୁଡ଼ାକୁ ସେଥିରେ ଗୋଟେ ପରେ ଗୋଟେ ପୁଣି ଆଡ଼୍ କରିଦେଇଥିଲି। ତ ଏଠି ଚିଙ୍ଗୁଡ଼ି ଭଜା ହେଇସାରିଲା ପରେ ମୁଁ କାଟିକି ରଖିଥିବା କିଛି ଆଳୁକୁ ମଧ୍ୟ ସେଥିରେ ବଢ଼ିଆ ଭାବରେ ଭାଜି ଦେଇଥିଲି। ଏବେ ମୁଁ ତରକାରୀ ପାଇଁ ସାଇଜ୍ କରି ଏଠି ପିଆଜ ଆଉ ଟମାଟୋକୁ ବଢ଼ିଆ ଭାବେ ସାଇଜ୍ କରିକି କାଟିଦେଲି। ଆଉ କାଟି ସାରିଲା ପରେ ପୁଣି ସେଇ କଡ଼େଇରେ ଅଳ୍ପ କିଛି ତେଲ ଟିକେ ନେଇ ସେଥିରେ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ଫୁଟେଇ କାଟିଥିବା ପିଆଜକୁ ଫ୍ରାଏ କରିବା ପାଇଁ ଛାଡ଼ି ଦେଇଥିଲି। ପିଆଜ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ସେଥିରେ ଟମାଟୋକୁ ଆଡ଼୍ କରିଦେଇଥିଲି। ଆଉ ସେଥିରେ ପକାଇବା ପାଇଁ କିଛି ହଳଦୀ, ଲଙ୍କାଗୁଣ୍ଡ ଆଉ ଧଣିଆ ଗୁଣ୍ଡକୁ ବାହାର କରି ମୁଁ ଡାଇରେକ୍ଟ ଟମାଟୋ ଉପରେ ପକାଇ ଦେଇଥିଲି। ତ ଟମାଟୋ ଏଠି ଜରିବା ପାଇଁ ମୁଁ ହାଲକା ପାଣି ଦେଇ ଦେଇ ସେଥିରେ ଟିକେ ଲୁଣ ପକାଇଦେଲି। ଏଠି ମୋର ମସଲା ବି ବଟା ପୁରା ରେଡ଼ି ହେଇଯାଇଥିଲା। ଟମାଟୋ ଟିକେ ଜରି ସାରିଲା ପରେ ମୁଁ ସେଥିରେ ବାଟିଥିବା ମସଲାକୁ ପକାଇ ତାକୁ ଟିକେ ଭଲ ଭାବେ କଷିଥିଲି। ତାପରେ ମୁଁ ଜାରରେ ଲାଗିଥିବା ଅଳ୍ପ କିଛି ମସଲାରେ ଆଉ ଟିକେ ପାଣି ଦେଇ ସେଥିରେ ଆଡ଼୍ କରିଦେଇଥିଲି। ଏବେ ତାକୁ ପାଣି ମରିବା ପର୍ଯ୍ୟନ୍ତ ମୁଁ ପୁରା ବଢ଼ିଆ ଭାବେ କଷି ଦେଇଥିଲି। କଷା ହେଇସାରିଲା ପରେ ସେଥିରେ ରେଷ୍ଟ ଚିଙ୍ଗୁଡ଼ି ଆଳୁକୁ ପକାଇଦେବା। ଚିଙ୍ଗୁଡ଼ି ଆଉ ଆଳୁକୁ ଟିକେ ମସଲାରେ କଷିଦେଲେ ତାର ଯେଉଁ ମିଠା ଅଂଶଟା ତରକାରୀରେ ବହୁତ ବଢ଼ିଆ ଭାବେ ଆସେ। ଏଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି କଷା ପୁରା ବଢ଼ିଆ ପରଫେକ୍ଟଲି ରେଡ଼ି। ଏବେ ସେଥିରେ ମୁଁ ତରକାରୀ ପାଇଁ ପାଣି ଆଡ଼୍ କରିଦେଇଥିଲି। ଆଉ ପାଣି ଆଡ଼୍ କରିସାରିଲା ପରେ ତାକୁ 5-10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମୋର ତରକାରୀର କେମିତିଆ ଫାଇନାଲ୍ ଲୁକ୍ଟା ହେଇଛି। ତରକାରୀଟି ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ତା ବାସ୍ନା ତ ଆହୁରି ଜବରଦସ୍ତ ଥିଲା। ମୁଁ ତ ଖାଇପାରିବିନି, ସେଥିପାଇଁ ମନକୁ ବାସ୍ନା ଶୁଙ୍ଘି ବୁଝେଇ। ତ ଏବେ ଲାଷ୍ଟରେ ତାକୁ ସୁନ୍ଦର କରିବା ପାଇଁ ମୁଁ ଆଉ ଟିକେ ଧନିଆ ପତ୍ର ପକାଇ ତାକୁ ବଢ଼ିଆ ସାଇଜ୍ରେ ପ୍ଲେଟ୍ରେ ଖାଇବା ପାଇଁ ବାଢ଼ି ଦେଇଥିଲି। ଆଉ ତାକୁ ଏଠି ଭାତ ସାଙ୍ଗରେ ସୁନ୍ଦର ଭାବେ ଗୋଟେ ଥାଳି ପ୍ରିପେୟାର କରିକି ରେଡ଼ି କରିଦେଇଥିଲି। ତ ଆଜି ବୁଧବାର ପାଇଁ ସ୍ପେଶିଆଲି ଆମର ଲଞ୍ଚ ଥାଳି ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ ପ୍ଲିଜ୍ ଫଲୋ କରିଦେବେ।